ତିନି ତିନି ଥର ଚୋରି ହେବା ପରେ ଚତୁର୍ଥ ଥର ଚୋରି ହେବା ପାଇଁ ଦାୟୀ କରିବା କାହାକୁ? ପୋଲିସର ନିଷ୍କ୍ରିୟତା ପାଇଁ ଚୋରମାନେ ହେଉଛନ୍ତି କି ସକ୍ରିୟ? ନୂଆଗାଁ ପୋଲିସ ଏତେ ଦାୟିତ୍ୱହୀନ କାହିଁକି? ସୂଚନା ମୁତାବକ, ନୂଆଗାଁ ଥାନା ଅନ୍ତର୍ଗତ ମୁଦୁରାଙ୍ଗ ଛକରେ ଥିବା ଏକ ଦୋକାନରେ ଚୋରମାନେ ପଶି 40 ଲିଟର ପେଟ୍ରୋଲ ସହ ନଗଦ ଟଙ୍କା ଓ ଅନ୍ୟ କିଛି ସାମଗ୍ରୀ ଚୋରି କରି ନେଇଛନ୍ତି। ଦୋକାନୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ଚତୁର୍ଥ ଥର ଚୋରି ହୋଇଛି, ଆଉ ନୂଆଗାଁ ଥାନାରେ ଏଫଆଇଆର୍ ଦେବି ନାହିଁ, କାରଣ ପୂର୍ବରୁ ତିନିଥର ଏମିତି ଚୋରି ହୋଇଥିଲା। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ସେମାନେ ଚୋର ଧରିପାରିଲେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଅତି ନିକଟରେ ଥିବା ନୂଆଗାଁ ଥାନା ଉପରେ ଜନତା ଭରସା କରିପାରୁନାହାନ୍ତି, ତେବେ ଥାନା ସୁରକ୍ଷା ଦେଉଛି କାହାକୁ? ଏଣୁ ନୂଆଗାଁ ଥାନାକୁ ସକ୍ରିୟ ହୋଇ ଚୋରି ରୋକିବାକୁ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସ୍ପେଶାଲ ରିପୋର୍ଟ, ନିର୍ଭୀକ ନ୍ୟୁଜ୍। କ'ଣ ହେଇଛି ତମର?
ଆଉ ଚୋରି ହେଇଯାଇଛି ରାତିରେ, ଚୋରି କରିକି ଭାଙ୍ଗି ଚୋରି କରି ନେଇଯାଇଛି।
ଏଇ ଜାଗାଟା ତ?
ହଁ।
ମାନେ କ'ଣ ଚୋରି ହେଇଛି?
ଆଉ ପେଟ୍ରୋଲ ଚୋରି ହେଇଛି, ପଇସା ଏମିତି ଆଉ ସାବୁନ, ମିକ୍ସଚର।
ଥାନାରେ ଏଫଆଇଆର ଦେଇଥିଲ?
ଆଗରୁ ଦେଇଥିଲି।
କେତେ ଥର ଦେଲଣି ଏମିତି? ଆଗରୁ ଚୋରି ହେଇଥିଲା କି?
ଆଗରୁ ଚୋରି ହେଇଥିଲା ତିନି ଥର।
ତିନି ଥର ଏଫଆଇଆର ଦେଇଥିଲ?
ତିନି ଥର ଏଫଆଇଆର ଦେଇଥିଲି। ଲାଷ୍ଟକୁ କହିଲେ, ସେ କହିଲେ ତମେ ଜଗିକି ଶୁଅ ଦୋକାନରେ।
କୌଣସି ଚୋର ଆଜି ଯାଏଁ ଧରା ପଡୁନି। ପୁଣି ଆଉ ଥରେ ଚୋରି କରୁଛନ୍ତି, ଚତୁର୍ଥ ଥର ଏଇଟା?
ଚତୁର୍ଥ ଥର।
ନୂଆଗାଁ ଥାନା ତ? ହଁ। କେତେ ଟଙ୍କାର ଜିନିଷ ଚୋରି ହେଇଛି? କ'ଣ ଚୋରି ହେଇଛି?
ଆଗରୁ ନା ଏବେ କଥା?
ଏବେ କୋଉ ଦିନ ଚୋରି ହେଇଛି?
ଏବେ କାଲି, ଏଇ ରାତି ଗଲା।
କାଲି ରାତିରେ?
ହଁ।
କ'ଣ ଚୋରି ହେଇଛି?
ପେଟ୍ରୋଲ 40 ଲିଟର। ପଇସା 500 ଟଙ୍କା ଖଣ୍ଡେ ଥିଲା। ଆଉ ମିକ୍ସଚର 1200 ଟଙ୍କାର ମିକ୍ସଚର ଆଣିଥିଲି। ସେତକ ଗଲା। ଆଉ ସାବୁନ ହେଇକି ଏମିତି ଇଏ 200-300 ଟଙ୍କାର ସାବୁନ।
ଆଚ୍ଛା, ମାନେ ପୋଲିସ ଆସିକି ଇନଭେଷ୍ଟିଗେସନ କଲେଣି?
ନାଇଁ, ମୁଁ ଏଇଥର କହିନି।
ଓ, ଏଇଥର ତିନି ଥର କମ୍ପ୍ଲେନ କଲ, କିଛି ଫାଇଦା ମିଳୁନି ବୋଲି ଜଣେଇଲେନି ଆଉ।
ଜଣେଇନି ଆଉ।
ତାମାନେ ପୋଲିସଙ୍କର ଆକ୍ସନ ଏମିତି ଜୋର ନାହିଁ ଏଇଠି ଆଉ।
ନାହିଁ ଆଉ।
ଠିକ ଅଛି।